ହାଇ ଫ୍ରେଣ୍ଡସ୍, ହ୍ୟାପି ହୋଲି। ଆପଣମାନେ କେନ୍ତା ଅଛନ୍? ତ ଆସୁନ୍ ଆଜି ଗୋଟେ ବ୍ଲଗିଂ ଦେଖମା, ହୋଲିର ବ୍ଲଗିଂ। ତ ଏଇଟା ହିଁ ୱେଟ୍ ଥିଲା, ବହୁତ ଲୋକ ମୋତେ କହିଥିଲେ ହୋଲିର ଭିଡ଼ିଓ ଦିଅ ବୋଲିକିନା। ତ ଏଇଟା ଆମେ ଟିକେ ହ୍ୱାଇଟ୍ ପିନ୍ଧିକିନା ଘରେ ଟିକେ ହୋଲି ଖେଲିଦେଲି ମୋର୍ ହଜବେଣ୍ଡ ସାଙ୍ଗେ। ଆଉ ଦେନ୍ ଆମେ ଫିର୍ ବାହାରି ପଡ଼ଲୁ, ଯେନ୍ଟାକି ସରପ୍ରାଇଜ୍ ଥିଲା କିଛି କିଛି। ତ ଆସୁନ୍ ଦେଖମା ସବୁ ଭିଡ଼ିଓ ବ୍ଲଗିଂ, ବହୁତ ମଜା ଲାଗ୍ବା। ଜଷ୍ଟ ବେଶୀ ନାଇଁ ନ, 7-8 ମିନିଟ୍ରେ ଖତମ ହେବା। ତ ଆପଣମାନେ
ତ ସବୁ ଦେଖୁନ୍ ଭିଡ଼ିଓ, ତ ଜାନିପାରବେ କେନ୍ତା କାଣା ମୁଇଁ କରିଥିଲି, କେନ୍ତା ଖେଲିଥିଲି।
ହାଇ, ହ୍ୟାଲୋ, ହ୍ୟାପି ହୋଲି। ଦେଖୁନ୍ ମୋର୍ କେତେ ସୁନ୍ଦର ଅଛି ପିଚକାରୀଟା। ତ ଆଜି ହୋଲି ହିଁ ଖେଲମା। ତ ଆସୁନ୍ ଖେଲମା, ଆପଣମାନେ ବି ନିଶ୍ଚୟ ଭାବରେ ହୋଲି ଖେଲୁଥିବେ। ତ ହ୍ୟାପି ହୋଲି, ୱିଶ you very.
ତ ଏବେ ଦେଖୁନ୍, ମୋର୍ ଝିଅ ସୃଷ୍ଟି ତାର କଲର୍ସ ମାନେ ସବୁ କାଉଣ୍ଟ କରୁଥିଲା, କେନ୍ତା ଅଛି କାଣା ନାଇଁ। ସେ ଆକ୍ଚୁଆଲି ତାର ଫ୍ରେଣ୍ଡ ମାନଙ୍କର ସାଙ୍ଗେ ହିଁ ଖେଲବାର ଥିଲା, ତ ଆମର ସାଙ୍ଗେ ବେଶୀ ଫଟୋଜ୍ ଭିଡ଼ିଓରେ ବିଲକୁଲ ନାଇଁନ ସେ। ଆଉ କେନ୍ କଲର୍ କାଣା ଆନିଛେ ସବୁ ଦେଖୁଥିଲା। ପାନିରେ ଯେନ୍ ଗୋଲା ହେସି ଆଉ ବେଲୁନ୍ସ ବି ଲାଗିଛେ, ସେଥିରେ ଫୁକିକିନା ଏତି ଯୋଉ ଅଛେ ପାଣିରେ ଭରିକିନା ସେଟା ଫୁଲାବା ଆଉ ସମସ୍ତଙ୍କୁ ମାରବା, ଏନ୍ତା ହିଁ ଥିଲା। ସେ ବହୁତ ଖୁସି ଥିଲା। ଆଉ ଟୋଟାଲି ପିଚକାରୀ ତ ଟୋଟାଲି ଖେଲି ନାଇଁ, ମୁଇଁ ହିଁ ଫଟୋ କଲି ଟିକେ ଆଉ ସେଟା ରଖିଦେଇଥିଲା। ଆଉ ବାକି ସବୁ ଖେଲଲା ସେ, ବହୁତ ଘଣ୍ଟା ଘଣ୍ଟା ଖେଲିଛେ, ସକାଳୁ ପୁରା 11:30, 12 ବଜେ ତକ୍ ଖେଲଲା। ଆଉ ତାପରେ ସେ ମୋତେ କହିଲା, "ମା, ମୋର୍ କଲର୍ସର ଭିଡ଼ିଓ ଟିକେ କରିଦିଅ।" ମୁଇଁ କହିଲି, ଆକ୍ଚୁଆଲି ଇନ ମୋର୍ ଭଏସ୍ ଓଭରଟା ମୋର୍ ଝିଅ ଦେମି ବୋଲୁଥିଲା, ବାକି ଆଇସ୍କ୍ରିମ୍ ଖାଇକରି ତାର ତଣ୍ଟିଟା ପୁରା ବସିଯାଇଛେ, ସେଥିର୍ଲାଗି ବୋଲି ସେ ନାଇଁ। ଏବେ ସେ ଆସ୍ବା, ଦେଖୁନ୍, ତାର ସାଙ୍ଗେ ଭିଡ଼ିଓରେ କଥା ଲାଗ୍ମା।
ହାଇ ଆଜି କେତେ ଖେଲ ହେଲାନ?
ବହୁତ।
ବହୁତ। ଏଇଟା କାଣା କରୁଛୁ?
ହ୍ୟାପି ହୋଲି।
ହ୍ୟାପି ହୋଲି ଟିକେ କହିଦିଅ ସମସ୍ତେ। ବୋଲାନ ପୁରା ଏକାସରି କହ।
ହ୍ୟାପି ହୋଲି।
ବଢ଼ିଆ ତ, ଆଉ କେତେ ବଢ଼ିଆ ଖେଲ କଲେ ନ। ଚାଲ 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 ଚାଲ।
ତ ଜଷ୍ଟ ମୁଇଁ ହ୍ୱାଇଟ୍ଟା ପିନ୍ଧିଥିଲି, ଜଷ୍ଟ ଏଇ ଭିଡ଼ିଓ ଫଟୋ ଲାଗି ହିଁ ହେ। ତ ଏଇ ଭିଡ଼ିଓଟା ମୁଇଁ ସର୍ଟ ଭିଡ଼ିଓ ହିସାବରେ ଦେଇ ସାରିଲିନ, ତାଙ୍କୁ ଟିକେ ମଖେଇ ଦିଅ ବୋଲି କହିଲି। ତାପରେ ଆମେ ଗୋଟେ ଜାଗାକେ ଯିବାର ଅଛି, ବାକି ମୋର ଆଉ ହୋଲି ଖେଲବାର ହିଁ ନାଇଁନ। ତ ଏଇଟା ଟିକେ ଭିଡ଼ିଓ ଫଟୋ କରିକିନା ମୁଇଁ ଏବେ ଟିକେ ରନ୍ଧା ବଢ଼ା କରମି, କାଏଁ ଯେ କି ସ୍ପେଶାଲ୍ ଦିନ ଏ, ତ ମୋର୍ ଘରେ ନନଭେଜ୍ ବହୁତ ପସନ୍ଦ କରସନ୍। ତ ଏଇଟା ଦେଖୁନ୍, ମଟନ୍ କରି ହିଁ ବନା ହେଲା। ଯେହେତୁ ମୋର୍ ମା ଘରେ ମଟନ୍, ଚିକେନ୍ ଏସବୁ ଏଣ୍ଟ୍ରି ନାଇଁନ, ତ ଆମେ ଘରେ ରାନ୍ଧିକିନା ମୁଇଁ ନେଇକରି ଯାଇଥିଲି। ତ ଯେନ୍କେ ବି ଯିମା, ସବୁ କାମ କରିକିନା ଯିବାର୍ ଲାଗି ପଡ଼୍ସି, ସବୁ କରବାର୍ ଲାଗି ବି ପଡ଼୍ସି। ଆଉ ଆମେ ସରପ୍ରାଇଜ୍ ଦେମୁ ଯେନ୍କେ ବି ଯିମୁ। ଆଗ୍କେ ଦେଖୁନ୍, ମୁଇଁ ଭିଡ଼ିଓରେ ନିଶ୍ଚୟ ଭାବରେ କହେମି। ତ ମୋର୍ ଫଟୋ ଭିଡ଼ିଓ ଟିକେ ଟିକେ ତ ବହୁତ ଇଣ୍ଟରେଷ୍ଟ ଲାଗ୍ସି, ତ ସେଟା ବି ମଝି ମଝିରେ ମୁଇଁ ଆଡ଼୍ କରିଦେସି ଭିଡ଼ିଓରେ। ଖାଲି ବ୍ଲଗିଂରେ ଫଟୋଜଟା ଟିକେ ମୋର୍ ରହୁଛେ। ତ ତାପରେ ଇ ଯେନ୍ ମୁଇଁ ପିଙ୍କ ପିଙ୍କ ହେଇଛେ, ଏଇଟା ମୋତେ କିଏ ପିଙ୍କ ପିଙ୍କ କରିଛେ, ସେଟା ବି ଆପଣମାନେ ନିଶ୍ଚୟ ଭାବରେ ଦେଖିବେ ଆଗ ଭିଡ଼ିଓରେ। ତ ସ୍କିପ୍ ନାଇଁ କରୁନ୍, ଆରାମସେ ଭିଡ଼ିଓ ଆପଣ ଫୁଲ୍ ଭିଡ଼ିଓଟା ଦେଖୁନ୍। ଆଉ ମୁଇଁ ଯେତ୍କି ପାରମି ସର୍ଟକଟ୍ ହିସାବେ ଦେବାର୍ ଲାଗି ଚେଷ୍ଟା କରୁଛେଁ କାଟି କାଟି। ତ ଏଇଟା ଆମେ ବାହାରି ପଡ଼ିଥିଲୁ ନ। ଏଇଟା ମୁଇଁ କେନ୍କି ଯାଉଛେଁ, ଆପଣମାନେ ନିଶ୍ଚୟ ଭାବରେ ଜାଣବେ ନ। ମୁଇଁ ଯେହେତୁ ଗୋବିନ୍ଦତୁଲା ସମ୍ବଲପୁରରେ ରହିସି, ତ ଗୋବିନ୍ଦତୁଲା ଧନୁପାଲି ଦେଇକିନା, ଭତ୍ରା ଦେଇକିନା ମୁଇଁ ମୋର୍ ମା ଘର ଖଣ୍ଡୁଆଲ ଯାଉଛେଁ, ଯେନ୍ଟାକି ପୁରା ରାସ୍ତାରେ ବନା ହେଇଛେ ତାଙ୍କର ଘର। ତ ମୁଇଁ ଟିକେ ଭାବଲି କି ସରପ୍ରାଇଜ୍ ଦେଇଦେମା ମା ବାପାକେ। ମା ବାପା ତ ଏକଲା ହିଁ ଥିସନ୍, ତ ଯାଇକିନା ଟିକେ ସରପ୍ରାଇଜ୍ ଦେଇଦେମା ଆଉ ବୋଇଲି। ଆଉ ଆମେ ଏଇଟା ବାହାରି ପଡ଼ଲୁ। ତ ଏଇଟା ପହଞ୍ଚି ଗଲୁନ। ବାପାଙ୍କୁ ଟିକେ ହୋଲି ଲଗେଇଦେଲେ, ହ୍ୟାପି ହୋଲି କଲେ। ଆଉ ଇ ଟାଇମ୍ରେ ମୋର୍ ଫୋନ୍ ଟିକେ ହ୍ୟାଙ୍ଗ ହଉଥିଲା, ବହୁତ ସାରା ଭିଡ଼ିଓ ଅଛି ଅପଲୋଡ଼ କରି ନାଇଁ ପାରବାର୍ ବୋଲିକିନା। ତ ସୃଷ୍ଟିକେ ଦେଖୁନ୍, ତାର ହାଲତ ହିଁ ନାଇଁନ। ତ ଇ ବାପା ଇ ତାଙ୍କୁ ବି ଲଗାଲେ ଆଉ ମତେ ବି ଲଗେଇଛନ୍ ଇନୁ ଦେଖିବେ। ତ ଭଲ୍ ଲାଗଲା ମା ବାପା ନିକେ ଯାଇକରି, ତ ମତେ ବହୁତ ଭଲ୍ ଲାଗ୍ସି। ମୁଇଁ ପ୍ରତି ସଣ୍ଡେରେ ଯାଏସି ମା ବାପା ନିକେ। ଆଉ ଝିଅ ତ ବାପା ମାଙ୍କର ଜାଣିଛ ଫେଭରାଇଟ୍ ହି ଆନ୍। ମୋର୍ ବାପା ମତେ ବହୁତ ଭଲ୍ ପାଏସନ୍, ମା ବି। ବେଲେ ସୃଷ୍ଟିକେ ବି ଦେଖୁନ୍, ତାକେ ତ ମତେ ଦେଖିଲେ ଡର ଲାଗିଯାଉଛେ, କାହିଁ ଯେ ମୁଇଁ ଏତ୍କି ହୋଲି ମାଖି ହିଁ ନାଇଁ। ତ ବାପା ଏଇଟା ମାଙ୍କୁ ଡାକୁଛନ୍ ଟିକେ ଆ ହୋଲି ଲଗେଇଦେମି ବୋଲି। ସେ ବହୁତ ଖୁସି, ମା ବି। ସେମାନେ ଘରେ ଥିଲେ କିନ ହୋଲି ମଖାମୁଖି ହଉଛନ୍, ବଟ୍ ଇ ଟାଇମ୍ରେ ମୋତେ ଏହା ହିଁ ସରପ୍ରାଇଜ୍ଟେ ମିଲବା, ମୁଇଁ ଜାଣି ନାଇଁ ଥାଇ। ବିଶ୍ୱାସ କରବେ ସମସ୍ତେ, ବିଲକୁଲ ଜାଣି ନାଇଁ ଥାଇ। ଦେଖୁନ୍, ଦାଦା ଘରେ ପହଞ୍ଚି ଗଲେ, ମାନେ ପାଢ଼ୀ ଦାଦା ବବି ଘରେ। ନୀଲୁ ଆଉ ତିରୁ ଭୈୟା ବି ଆସିଥିଲେ।
ଦେଖ କେନ୍ତା ଦିଶୁଛି ଲଟକି ଗଲା।
Thanks to all, thanks to all. ସମସ୍ତେ ମୋତେ ବହୁତ ଭଲ ପାଏସନ୍। ସମସ୍ତଙ୍କର ଭଲ ପାଇବାର୍ ଲାଗି ଆଜି ମୁଇଁ ଆଗକେ ବଢ଼ିଛେଁ। ସମସ୍ତେ ସପୋର୍ଟ କରସନ୍, ବବି, ନୀଲୁ, ପାଢ଼ୀ ଦାଦା ସମସ୍ତେ। ତ ବହୁତ ଖୁସି ଲାଗଲା। ଏଇଟା ବୁଇକେ ଡାକୁଥିଲେ ସମସ୍ତେ ଆ ମଖମା ବୋଲି। ବୁଇ ତ ଆମର ଗାଧି ସାରିଥିଲା ନ, ସେଥିର୍ଲାଗି ଛୁଆମାନେ ମାନେ ସମସ୍ତେ ଖୋଜୁଥିଲେ ତାହାକେ, ଫିର୍ ବି ମଖାଲେ ଟିକେ ରଚେ। ତ ଏନୁ କାଣା କଥା ଲାଗୁଛୁ ଆମେ ତିନି ଲୋକ, ଶୁଣୁନ୍ ଟିକେ।
ହୋଲି ହେ ଭାଇ, ହୋଲି ହେ। କର କର।
ମୋର୍ ହଜବେଣ୍ଡ ନାଇଁ ଥାଇ, ସେ ବହୁତ ମିସ୍ କରୁଥିଲୁ ଆମେ ସେଟା। ଆଉ ସେ ଗାଁକେ ଯାଇଥିଲେ ଖେଲବାର୍ ଲାଗି, ମତେ ବି ଚାଲ ବୋଲେ। ଗାଁରେ ତ ମୋର୍ ଶାଶୁ ଘର ହେ ନା ବୋଲେ ତ ଖେଲି ନାଇଁ ହୁଏ। ତ ଆମେ ଏଇଟା ସବୁ ଚାଲୁଥିଲା, ଖେଲ ମସ୍ତି ଚାଲୁଥିଲା। ତ ଏଇଟା ମୁଇଁ ଦାଦାମାନଙ୍କୁ ବି ଟିକେ ମଖେଇଦେମି ବୋଇଲି। ମତେ ଦେଖୁନ୍ ପୁରା ଗୋଟେ ମୋର୍ ମୁଇଁ ଆଉ ଖେଲବାର୍ ଉପରେ ବିଲକୁଲ ନାଇଁ ଥାଇ, ବଟ୍ ଏମାନେ ଆସିଲେ ବୋଲି ଟିକେ ଖେଲିଦେଲି। ତ ଏଇଟା ମୁଇଁ ଦାଦାମାନଙ୍କୁ ଟିକେ ମଖଉଥିଲି। ଭାଇ ଦାଦା, ଏଇଟା ହିଁ ମୋର୍ ଭାଇ ଦାଦା ବହୁତ ମୋର୍ ସବୁ ଜାଗାରେ ଠିଆ ହେସନ୍। ଭଗବାନ ମତେ ଏତ୍କି ମାନେ ଦେଇଥାଉ। ଆଉ ତାପରେ ଟିକେ ଟିକେ ଲଗାଲା ପରେ ତ ଆମର୍ ମଜାମସ୍ତି ଟିକେ ଯାହା ବି ହେବାର୍ କଥା ହେଲା, ସେଟା ସବୁ ଭିଡ଼ିଓ ମୁଇଁ ଦେଇ ନାଇଁ ପାରବାର୍ ଇନ, ତ କିଛି କିଛି କଟ୍ କରିକିନା ହିଁ ଦେଇଛେଁ। ତ ବହୁତ ସାରା ହ୍ୟାପି ହୋଲି, ହ୍ୟାପି ହୋଲି ତ ହିଁ ବାହାରବା, ହୋଲି ଦିନ ଆଉ କାଣା ବାହାରବା। ତ ଦେଖୁନ୍, ମୋର୍ ଛୁଆ ଟାୱେଲରେ ପଲେଇ ଆଇଛି ଗାଧି କରି, ହେଟା ତାକେ ମଖାଲେ ଫିର୍ ବି। ତ ଏଇଟା ସମସ୍ତେ ସମସ୍ତଙ୍କୁ ଟିକେ ଟିକେ ଫେର୍ ଲଗାଲଗି ହଉଥିଲୁ। ଏଇଟା ଆରମ୍ଭ ଭିଡ଼ିଓଟା ଟିକେ ଥିଲା, ମୁଇଁ ଏଥିରେ ଆଡ଼୍ କରିଦେଇଛେଁ, ପଛେ ହେଇଗଲା। ତ ମା ଆମର୍ ନୀଲୁକେ ଆଉ ବବିକେ ଲଗଉଥିଲେ, ଆଉ ବବି ବି ମାକେ ଲଗଉଥିଲେ। ତ ମା ମୁଇଁ ଗାଧି ସାରିଲିନ ବୋଲୁଛନ୍, ମତେ ମଖଉଛନ୍, ଦେଖ କେନ୍ତା କରୁଛନ୍।
इधर इधर थोड़ा सा। ଦେଖୁନ୍ କେନ୍ତା ହୋଲି ପୁରା ଲଗଉଛନ୍। ଦେଖୁନ୍, ଏମାନେ ଆସିକିନା ସରପ୍ରାଇଜ ଦେଇଦେଲେ। ମୁଇଁ ଯେ ମା ଘରକେ ପଲେଇ ଆସିଛେ, ଆଉ ଏମାନେ ଦୁଷ୍ଟ ମାନେ।
ବଦମାସ, ବଦମାସ।
ବଦମାସ ମାନେ ଗୁଲାପି ଗୁଲାପି କରୁଛନ୍।
ଗୁଲାପି ଗୁଲାପି।
ମୋର୍ ଦାଦା ମାନେ ବସି ସୁତର ହେଇକିରି ବସିଛନ୍। ମୋର୍ ବାପା ଜି ଜାତକ ବନାବାରେ ବ୍ୟସ୍ତ।
ବହୁତ ଲେଟ୍ ଯାଉଛେ ଭିଡ଼ିଓଟା। ଏଇଟା ତ ହୋଲିର ଭିଡ଼ିଓ, ଆଜି କିଛିଟା 8-10 ଦିନ ବେଶୀ ହେଇଗଲାନ, ଆଜି ହିଁ ଅପଲୋଡ଼ କରୁଛେଁ। ତ ଏମାନେ ମୋର୍ ଲାଗି ବହୁତ ଗୁଡ୍ ପର୍ସନ୍ ଆନ୍। ତ ଦେଖୁନ୍ କାଣା କଥା ହଉଛେ।
Happy Holi!
Happy Holi!
Wish you very, very, very
happy Holi!
ହଁ, ବଢ଼ିଆ ଅଛନ୍, ମସ୍ତ। ଏଟା ଦେଖୁନ୍, ସରପ୍ରାଇଜ ଦେଲେ ମତେ। ଏବେ ମତେ ବହୁତ ହୋଲି ଲଗାଲେ, ଏମାନଙ୍କୁ ସମସ୍ତଙ୍କୁ ଭୂତ ବନାମି ଆଉ ଘରକେ ପଠାମି, ହେଲା। ଏଇଟା ମୋର୍ ଦାଦା ବୋହୂ ମାନେ।
ଦାଦା ବୋହୂ ପରେ।
ନାଇଁ, ଫ୍ରେଣ୍ଡ, ଫ୍ରେଣ୍ଡ। ଏବେ ମୁଇଁ ବହେନ ହେଇଯିମି, ନନ୍ଦ ହେଇଯିମି, କେତେ ପ୍ୟାର ପାଇମି। Bye. Thank you all. Love you. Love you.
Love you, love you.
ହଁ, ଆସମା। ଯାଅ, ବଢ଼ିଆ ଲାଗଲା, ଖୁସି ଲାଗଲା। ନାଇଁ ହେଇଥିଲେ ଦୁଃଖ ଲାଗିତା ବୋ।
ଆଜ୍ଞା। ନା, ସବୁ ଅପରଚୁନିଟି।
ମୋର୍ ମମି ଟିକେ ଥା। ହ୍ୟାପି ହୋଲି।
ତ ମୁଇଁ ଇନ ଏଣ୍ଡ କରମି ଏତକ ଭିଡ଼ିଓ। ତ ପ୍ଲିଜ୍ ଲାଇକ୍, ସବସ୍କ୍ରାଇବ୍ ସମସ୍ତେ କରିଦେବେ। ଟିକେ ମୁଇଁ ଲେଟ୍ ଭିଡ଼ିଓ ଛାଡ଼ୁଛେଁ, ସରି, ସରି, ସରି। ତ ଏଇଟା ଇଭିନିଂର ଦେଇଦେଲି ଆଉ ଲଞ୍ଚ ଟାଇମ୍ର ବିଲକୁଲ ଦେଇ ନା ପାରିଲି। ତ ଏଇଟା ପକୋଡ଼ି ଛନା ହଉଥିଲା ଗରମ ଗରମ। ତ ଏତେବେଲେ ମୋର୍ ଶ୍ୱଶୁର ଆସିଥିଲେ ଖାଇବାର୍ ଲାଗି, ତ ତାଙ୍କୁ ଦିଆ ବି ହେଇଥିଲା। ତ ଏଇ ଭିଡ଼ିଓରେ ମୁଇଁ କିଛି ନାଇଁ ଆନି ପାରବାର୍, କାଏଁ ଯେ ମୋର୍ ବହୁତ ସାରା ଭିଡ଼ିଓ ହେଇଯାଉଛି ବୋଲେ ମୁଇଁ ଦେଇ ନାଇଁ ପାରବାର୍। ଆପଣମାନେ ଭାବୁଥିବେ ଏତେ ଭିଡ଼ିଓ କରୁଛନ୍ ବାକି ଦେବାର୍ ନାଇଁ ବୋଲିକିରି। ଆଉ ଟିକେ ହ୍ୟାଙ୍ଗ ହଉଛେ ମୋର୍ ମୋବାଇଲ୍, ଆପଣମାନେ ଜାଣିପାରୁଥିବେ। ତ ଟିକେ ଅପଡ଼େଟ୍ ଫପଡ଼େଟ୍ ସବୁ ମାରମା। ଏଇଟା ବୁଇ ଆମର ମ୍ୟାଗି ବନଉଥିଲା, ତାର ତ ଫେଭରାଇଟ୍ ଯେତେ ଜିନିଷ ହେଇଥିଲା। ହେଥିର୍ଲାଗି ଦେଖୁବେ ମୋର୍ ଛୁଆ ହେଲ୍ଦି ହେଇଯାଉଛି। ଏଇଟା ତାକେ ବହୁତ ଜରୁରୀ, କେତେ ମନା କଲେ ବି ସେ ନାଇଁ ମାନବାର୍। ଯାହା ବି ବନିଥାଉ ସେ ମ୍ୟାଗି ସିଓର ଖାଇବା। ଏଇଟା ଗୋଟେ କାଣା ତାର ରହୁଛି, ମୁଇଁ ବି ଜାଣି ନାଇଁ ପାରବାର୍। ଦେଖୁଁ କାଣା ହଉଛି। ତ ଏତ୍କିରେ ରହିଲି। Thank you, love you, bye bye. Next video ଫେର୍ ଆସ୍ବା, ଦେଖମା।